ଜୟ ଜଗନ୍ନାଥ। ମୁଁ ମାନେ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ବ୍ଲଗକୁ। ତ ସାଙ୍ଗମାନେ, ମୁଁ ଯେମିତି ଆପଣଙ୍କୁ କାଲି କହିଥିଲି ଯେ ମୁଁ ଚୁଡ଼ି କଲେକ୍ସନ ଆଣୁଛି, ତ ଆଜି ମୁଁ ଚୁଡ଼ି କଲେକ୍ସନ ଆଣିଛି। ତ ମୋ ଚୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କୋଇ ଚୁଡ଼ିଟା ଆପଣଙ୍କୁ ଭଲ ଲାଗିଲା, ମତେ କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ, ଡେରି ନ କରି ଆଜି ଦେଖିବେ ମୋର ଚୁଡ଼ି କଲେକ୍ସନ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ମୋ ରେଡ୍ ଚୁଡ଼ି। ତ ଏ ରେଡ୍ ଚୁଡ଼ି ତ ମତେ ବହୁତ ପସନ୍ଦ। ମତେ ନୁହେଁ, ସବୁ ନାରୀମାନଙ୍କୁ ରେଡ୍ ବହୁତ ପସନ୍ଦ। ତ ରେଡ୍ର ମୋ ପାଖରେ ତିନି ଚାରିଟା କଲେକ୍ସନ ଅଛି। ତ ଏଇ କଲେକ୍ସନ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଲାଷ୍ଟକୁ ହାତରେ ପିନ୍ଧିକି ନା ଗୋଟେ ଗୋଟେ ଫଟୋ ଦେଖେଇବି, ଭିଡ଼ିଓ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରି ଦେଖେଇବି ଯେ କେମିତି ଦେଖାଯାଏ ହାତକୁ ହେଲା। ତ ଏଇ କଲେକ୍ସନ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ସାଙ୍ଗମାନେ, ଏଇଟା ହଉଛି ଖରିଆ କଲରକୁ ଗୋଲ୍ଡ କଲରର ଚୁଡ଼ିଟା। ମୁଁ ଏଇଟା ଲାଷ୍ଟକୁ ପିନ୍ଧି ଦେଖିବି। ଏଇଟା ପୁରା ହାତ ଭର୍ତ୍ତି ଯାଉଛି, ମାନେ ଏପଟଟା ଗୋଟେ ଅଧା ମୁଁ ହାତରେ ଧରି ପାରୁନି। ଏଇଟା ଗୋଟେ ହାତରେ ଆଉ ଏଇଟା ଗୋଟେ ହାତରେ। ମୁଁ ପିନ୍ଧିକିରି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇଟା ହଉଛି ଆଉ ଗୋଟେ ଗୋଲ୍ଡ କଲର ଚୁଡ଼ି। ଦେଖନ୍ତୁ, ଭଲ ଲାଗୁଛି। ଏଇଟା ନା ଲଟକନ ଥିଲା, ମୋ ସ୍ୱାସ୍ଥ୍ୟ ଛୋଟ ଥିଲା ନା ଟିକେ, ତ ମୁଁ ସେ ଲଟକନ ଯାକ ସବୁ କାଟି ଦେଇଥିଲି, କାଳେ ତାକୁ କଣ ମାଡ଼ ହବ ବୋଲି। ଏଇଠି ଥିଲା, ମଝିରେ ଥିଲା, ତ ସବୁ ଲଟକନ ଯାକ ମୁଁ କାଟି ଦେଇଛି। ତ ତାପରେ ଦେଖନ୍ତୁ ଏ ଦିଟା ରୁଲି। ଏଇଟାକୁ ତମେ ଯାହା ସାଙ୍ଗରେ ହେଲେ ପିନ୍ଧି ପାରିବ। ଏ ଦିଟା ଯେମିତି, ଏଇ ଦିଟା ଯେମିତି। ଦେଖନ୍ତୁ, ଏ ରୁଲିକି ଆପଣମାନେ ଯୋଉଥିରେ ବି ପିନ୍ଧିବେ, ଇଏ ତାକୁ ପୁରା ମ୍ୟାଚିଂ ହେବ। ଏଇଟା ହଉଛି ଗୋଟେ ରେଡ୍ କଲରର ରୁଲି ଯାକ। ତାହିଁରେ ଏଇଟା ଗୋଟେ ମୋତିର ଚାରିଟା। ଏଇଟା ଗୋଟେ ଡିଜାଇନଟା ମଝିରେ ଚାଲିଥିଲା ବହୁତ, ତ ମୁଁ ବି କଲେକ୍ସନ କରିଥିଲି। ଯୋଉ ମଲ୍ଟି କଲରଟା ନା, ଯୋଉଥିରେ ପିନ୍ଧିଲେ ବି ବଢିଆ ଲାଗେ। ଜାଣିଛନ୍ତି, ମୁଁ ଏ କଲରଟା ଏବେ ନୂଆରେ କିଣି ଆଣିଛି, ପିନ୍ଧିନି ଥରେ ବି। ମତେ ଗୋଟେ ଭଲ ଲାଗିଲା ଏ କଲରଟା, ମୋ ପାଖରେ ନଥିଲା, ତ ମୁଁ ଏ କଲରଟା ଧରି ଆସିଛି। ଆପଣମାନଙ୍କୁ ଏ କଲରଟା କେମିତି ଲାଗୁଛି ମତେ କହିବେ। ତ ଇଏ ଗୋଟେ କଫି କଲର ଚୁଡ଼ିଟେ, ମତେ ଭଲ ଲାଗୁଛି। କଫି କଲରକୁ ଗୋଲ୍ଡର କମ୍ବିନେସନ ହେଇକିରି ଅଛି। ତ ମତେ ଏ ଚୁଡ଼ିଟା ବହୁତ, ତାର ମଝିରେ ଆଉ ଗୋଟେ ପ୍ରକାର ହେଲେ ରୁଲି ଥିଲା, ସେଟା କୋଉଠି ରଖିଛି ମୋର ମନେ ପଡୁନି। ଆଉ ସେ ରୁଲିଟା ବି ବହୁତ ମସ୍ତ ଥିଲା। ଯେମିତି ସାଙ୍ଗମାନେ, ମୁଁ ଆଗ କହିଥିଲି ଯେ ରେଡ୍ କଲର ଚୁଡ଼ି ସମସ୍ତଙ୍କୁ ବହୁତ ପସନ୍ଦ, ତ ମତେ ବି ବହୁତ ପସନ୍ଦ। ମୁଁ ରେଡ୍ କଲର ବହୁତ କଲେକ୍ସନ ରଖିଛି। ତ ଇଏ ଗୋଟେ ରେଡ୍ ଆଉ ଗୋଟେ କଲେକ୍ସନ। ହଁ, ଏଇ ପ୍ରକାର ଚୁଡ଼ି ମୁଁ ଚାରିଟା କଲରର ମେସୋରୁ ଅର୍ଡର କରିଥିଲି। ମତେ କେତେ 300 କେତେ ପଡିଥିଲା। ଆର ଦି କଲର, ଦିଟା କଲର ଅଛି, ଆଉ ଗୋଟେ ରେଡ୍ ଆଉ ଗୋଟେ ଗ୍ରୀନ୍। ସେ ଦିଟା କଲର କୋଉଠି ରହିଛି ମତେ ମିଳୁନି। ମୋର ଆହୁରି କେତେ ଚୁଡ଼ି ଅଛି, ଏବେ ଭିଡ଼ିଓଟା ଯଦି କରିବି ନା ପୁରା ବେଶୀ ବଡ ହେଇଯିବ, ତ ସେଥିପାଇଁ ଥାଉ, ମୁଁ ଆଜି ଗୋଟେ ଭାଗ କରିଦଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମତେ କହିଲେ ମୁଁ ଏଥିରେ ନେକ୍ସଟ ପାର୍ଟ ତାର ଆଣିବି। ତ ଦେଖନ୍ତୁ ଏଇ ଚୁଡ଼ିଟା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପେନସିଲ କଲର ଚୁଡ଼ି। ମୋର ଗୋଟେ ବ୍ଲାକ୍ କୁ ପେନସିଲ କଲରର ଗୋଟେ ଶାଢୀଟେ ଥିଲା, ତ ତାକୁ ମୁଁ ମ୍ୟାଚ୍ କରି ଆଣିଥିଲି। ଏଇଟା ଅଧିକାଂଶ ଶାଢୀକୁ ମୋର ମ୍ୟାଚ୍ କରିକି ମୁଁ ଚୁଡ଼ି ଆଣିଛି। ଯଦି ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ ଭଲ ଲାଗୁଛି ତ ମତେ କହିବେ ଯେ ହଁ ଦିଦି, ଶାଢୀ କଲେକ୍ସନ ବି ଆଣନ୍ତୁ, ତ ମୁଁ ମୋ ଶାଢୀ କଲେକ୍ସନ ବି ଆପଣମାନଙ୍କୁ ଦେଖେଇବି। ମତେ ଏବେ ଯେତିକି ଚୁଡ଼ି ମୋର ଆଖି ଆଗରେ ପଡିଲା, ମୁଁ ସେତିକି ଚୁଡ଼ି ଆପଣଙ୍କ ପାଇଁ ଆଣିଲି ହେରି। ତ ଆହୁରି କେତେ ଚୁଡ଼ି ଅଛି, କୋଉଠି କୋଉଟା ଗଡରେଜର ଅଛି, କୋଉଟା ଡ୍ରେସିଂ ଟେବଲର ଅଛି। ତ ସେ ସବୁ ମୁଁ ଆପଣମାନେ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ଯଦି ମତେ କହିବେ, ତ ମୁଁ ମୋର ନେକ୍ସଟ ଚୁଡ଼ି କଲେକ୍ସନ ଆଣି, ଡେଲି ଚୁଡ଼ି କଲେକ୍ସନ ଆଣି। ଡେଲି ୟୁଜ୍ରେ ମୁଁ ସିମ୍ପଲ ସିମ୍ପଲ ପିନ୍ଧନ୍ତି, ଦେଖ ଏଇ ପ୍ରକାର। ଯଦି ତମକୁ ସେଇ ଚୁଡ଼ି ଯଦି ଭଲ ଲାଗୁଛି ବୋଲେ ଜାଣିବାକୁ ଚାହୁଁଛନ୍ତି ଯେ ହଁ ଦିଦି, ଆପଣ ଡେଲି ୟୁଜ୍ରେ କେମିତି ଚୁଡ଼ି କଲେକ୍ସନ କରିଛନ୍ତି, ତ ମୁଁ ସେଇଟା ହେଲାଣି ପୁରା ପ୍ଲେନ୍ ପ୍ଲେନ୍, ସିମ୍ପଲ ସିମ୍ପଲ ଆଉ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ରାନୀ କଲର। ମତେ ରାନୀ କଲର ସେତେ ପସନ୍ଦ ନାହିଁ। ଏଇଟା ମୋ ବେଷ୍ଟ ଫ୍ରେଣ୍ଡର ପସନ୍ଦର, ତାର ଫେଭରେଟ କଲର, ତ ସେ ତା ପାଇଁ ସେଟେ, ମୋ ପାଇଁ ସେଟେ ମଗେଇଥିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏ ଚୁଡ଼ି କଲେକ୍ସନ ଆଉ କଲରଟା କହିବେ। ମତେ ରାନୀ କଲର ଏତେ ପସନ୍ଦ ନାହିଁ, ସିଏ ତ ତା ପସନ୍ଦରେ ଆଣିଲା, ତ ମତେ କହିଲା ମୋ ପସନ୍ଦର ତୁ ବି ପିନ୍ଧେ, ତ ମୁଁ ଏଇଟା ସିଏ ଆଣିଦେଇଛି ମୋ ପାଇଁ। ତ ଏଇଟା ଗୋଟେ ବ୍ଲାକ୍ କଲରର। ଦେଖନ୍ତୁ, ବ୍ଲାକ୍କୁ ଏଇ ଯୋଉ କମ୍ବିନେସନଟା ଦେଇନି ଆର, ଏଇଟା ଅଲଗା, ଏଇଟା ଅଲଗା। ତ ମୁଁ ଆକୁ ପିନ୍ଧିବି ବୋଲି ବ୍ଲାକ୍ କଲର ସେଟଟା ଆଣିଥିଲି। ଏଇଟା ମୁଁ ଆମର ଏଇଠି ଗୋଟେ ଶନିଦେବ ମହାପ୍ରଭୁ ଅଛନ୍ତି ମଥୁରାରେ, ତ ମୁଁ ସେଇଠୁ ଆଣିଥିଲି। ସେଇଠୁ ଥିଲା, ମତେ ପୁରା ଶସ୍ତାରେ ମିଳିଥିଲା। ଏତିକି ସବୁ ଯାକ ମିଳିଥିଲା 100 ଟଙ୍କାରେ। ତ ମତେ ଲାଗୁଛି ଯେମିତି ସବୁ ମତେ ଶସ୍ତାରେ ମିଳିଯାଇଛି ବୋଲି। ଆପଣମାନେ କହିବେ ତ ଏତିକି ଚୁଡ଼ି କେତେ ହଉଛି? ମତେ 100 ଟଙ୍କା ମିଳିଲା, ତ ଭାବୁଛି ହଁ, ମତେ ଶସ୍ତାରେ ମିଳିଯାଇଛି ବୋଲି। ବହୁତ ବଢିଆ ଲାଗୁଛି। ମୋର ବ୍ଲାକ୍ ଫେଭରେଟ୍ କଲର, ମୋର ଫେଭରେଟ୍, ସବୁଠୁ ଫେଭରେଟ୍ କଲର ହେଉଛି ବ୍ଲାକ୍। ତ ମତେ ବ୍ଲାକ୍ କଲର ଚୁଡ଼ି, ବ୍ଲାକ୍ କଲର ସବୁ ଜିନିଷ ମତେ ବହୁତ ପସନ୍ଦ। ତ ମୁଁ କେବେଠୁ ଖୋଜୁଥିଲି ବ୍ଲାକ୍ କଲର, ବ୍ଲାକ୍ କଲର ମତେ ମିଳୁନଥିଲା ମତେ। ଏଇଟା ଗୋଟେ ପର୍ପଲ କଲରର, ପର୍ପଲ କଲର I think. ହଁ, ପର୍ପଲ କଲର ମୋ ପାଖରେ ଗୋଟେ ଶାଢ଼ୀ ଅଛି, ତ ତାକୁ ମ୍ୟାଚିଂ କରି ମୁଁ ଏଇଟା ଧରି ଆସିଥିଲି। ତ ଆପଣମାନଙ୍କୁ ପର୍ପଲ କଲର କେମିତି ଲାଗେ କହିବେ।
ମତେ ପର୍ପଲ କଲର ଶାଢ଼ୀ ଭଲ ଲାଗେ, ଭଲ ଲାଗେ ହେଲେ ସେମିତିକା। ତ ଏଇଟା ଆଉ ଗୋଟେ ରେଡ୍ କଲରର ଚୁଡ଼ି। ତ ଦେଖନ୍ତୁ କେମିତି ଲାଗୁଛି। ଆହୁରି ଅଧା ଅଧା ଅଛି, ମୁଁ ଏତିକି ହିଁ ଧରିଛି। ଭଲ ଲାଗୁଛି ନା? ମତେ ଏଇ ଚୁଡ଼ିଟା ବହୁତ ପସନ୍ଦ। ରେଡ୍ କଲର ନା ଯୋଉଥିରେ ବି ପିନ୍ଧିଲେ ବଢିଆ ଲାଗେ। ତ ମୁଁ ଏଇ ରେଡ୍ କଲରଟି ଅଧିକାଂଶ ପିନ୍ଧେ। ଏଇ ଚୁଡ଼ିଟା ମୁଁ ଅଧିକାଂଶ ପିନ୍ଧିଛି। ଆହୁରି ସେଟ୍ ଅଛି, ପୁରା ଏତେ ଏତେ ଭର୍ତ୍ତି ହେଇଯାଉ ହାତ। ମତେ ଟିକେ ରେଡ୍ କଲର ବହୁତ ପସନ୍ଦ। ଦେଖୁନାହାନ୍ତି, ମୁଁ ରେଡ୍ କଲର ହିଁ ପିନ୍ଧିଛି। ରେଡ୍ ଗୋଟେ, ବ୍ଲାକ୍ ଗୋଟେ, ପିଙ୍କ ସେମିତି ନାହିଁ, ଚଳେ। ମୋର ପିଙ୍କ କଲର ସେତେ ନାହିଁ ଚୁଡ଼ି ଫୁଡ଼ି। ଏବେ ଗୋଟେ ନୂଆ କିରି ଶାଢ଼ୀଟେ କିଣିଛି, ତାର ଚୁଡ଼ି ଆହୁରି କିଣିନି, ଚୁଡ଼ି କିଣିବି। ଭିଡ଼ିଓ ଟିକେ ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ହଁ ସାଙ୍ଗମାନେ, ମତେ ନିଶ୍ଚୟ କହିବେ ଯେ ଆପଣମାନଙ୍କୁ କୋଉ ଚୁଡ଼ିଟା ଭଲ ଲାଗିଲା। ତ ଦେଖନ୍ତୁ, ଏତିକି ଅଳିଆ ପକେଇଛି ମୁଁ ଏଠି। ଚୁଡ଼ି ସେ ଯାହା ସବୁ ଆଉଥରେ ସଜେଇକିରି ରଖିବି। ସଜେଇ ରଖିବା ବହୁ ପରିଶ୍ରମ ହେଉଛି। ଆପଣଙ୍କ ଭଲ ପାଇବା ବିନା ମୋ ପରିଶ୍ରମର କିଛି ହିଁ ମୂଲ୍ୟ ରହିବନି। ତ ପ୍ଲିଜ୍ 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 ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ମୋତେ ସର୍ଟରେ ଯେମିତି ଭଲ ପାଇବା ଦେଇଥିଲେ, ଏବେ ବି ସେମିତି ଭଲ ପାଇବା ଦେଇକି ଆଗକୁ ବଢ଼ାନ୍ତୁ। ତ ହଉ ସାଙ୍ଗମାନେ, ରହୁଛି, ବାଏ, ଜୟ ଜଗନ୍ନାଥ।